ନମସ୍କାର, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ସତ୍ୟର ପଥେ ପଥେ ନିର୍ମଳ ଟିଭିର ମୁଖ୍ୟ ସମାଚାର। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଖବର ଉପରେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପରଳସିଙ୍ଗା ଗ୍ରାମ ପଞ୍ଚାୟତ ପଥରଲା, ଭମରମାଲ ଓ ବାହାଦୁରପିଟା ଏହି ତିନି ଖଣ୍ଡ ମୌଜା ପାଇଁ କେନ୍ଦ୍ର ସରକାର ଓ ଓଡ଼ିଶା ସରକାରଙ୍କ ମିଳିତ ଉଦ୍ୟମରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସର୍ଭେ କରାଯାଇଥିଲା। ସରକାରଙ୍କ ଅନେକ କର୍ମଚାରୀଙ୍କ ଉପସ୍ଥିତିରେ ତିନି ତିନି ଥର ସର୍ଭେ କରାଯାଇଛି। ଏଥିମଧ୍ୟରେ କାଣ୍ଡେଲ ଦେହେରନ ନଦୀ ଦ୍ୱିମୁହାଣଠାରେ ପାଣିର ସ୍ରୋତ ଅଧିକ ଥିବାରୁ ପାଣି ଉଠାଇବା ପାଇଁ ଚୟନ କରାଯାଇଥିଲା। ଉକ୍ତ ସ୍ଥାନରେ କୂଅ ଖୋଲିବା ପାଇଁ ପରଳସିଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ କିଶୋର ବାଗ ଦ୍ୱାରା ଭୂମି ପୂଜନ କରାଯାଇଥିଲା। କାର୍ଯ୍ୟାଦେଶ ଠିକାଦାର ପ୍ରକାଶ ମହଲା, କନିଷ୍ଠ ଯନ୍ତ୍ରୀ RWSS Dharmendra Sethi ଉପସ୍ଥିତ ରହି କୂଅ ଖନନ ଓ ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାରେ ଆଗେଇ ଆସିଥିଲେ। କୂଅ କାର୍ଯ୍ୟ 2 ବର୍ଷ ହେଲା ସମ୍ପୂର୍ଣ୍ଣ ହୋଇଛି। ସର୍ଭେ ହୋଇଥିବା ରିପୋର୍ଟ ଅନୁସାରେ ପଥରଲା ଏବଂ ବାହାଦୁରପିଟା ଏହି ଦୁଇଟି ଗ୍ରାମରେ ପାଣି ଟାଙ୍କି ନିର୍ମାଣ ପାଇଁ ଚୟନ ହୋଇଥିଲା। ଠିକ୍ ସେତିକି ବେଳେ କରୋନା କଟକଣାର ପ୍ରଥମ ଓ ଦ୍ୱିତୀୟ ଲହର ଯୋଗୁଁ ସରକାର ଆଖି ଆଗରେ ରଖି ସ୍ଥଗିତ କରିଥିଲେ। ଗତ ଅକ୍ଟୋବର 2021 ମସିହା ବେଳକୁ ଠିକାଦାର ପ୍ରକାଶ ମହଲା ଓ କନିଷ୍ଠ ଯନ୍ତ୍ରୀ RWSS Dharmendra ସେଠୀଙ୍କ ଉପସ୍ଥିତ ରହି ପାଣି ଟାଙ୍କି ନିର୍ମାଣ ପାଇଁ ପଥରଲା ଗ୍ରାମରେ ମାଟି ଖୋଲାଯାଇଥିଲା। ଡିସେମ୍ବର 1 ତାରିଖ 2021 ମସିହା ବେଳକୁ ଉକ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପାଇପ୍, ବାଲି, ଗୁଡ଼ି, ସିମେଣ୍ଟ, ରଡ୍ ଇତ୍ୟାଦି ସାମଗ୍ରୀ ଉକ୍ତ ସ୍ଥାନରେ ପହଞ୍ଚି ପଡ଼ି ରହିଛି। ପଥରଲା ଗ୍ରାମ ଦେଇ ଭମରମାଲ ଓ ବାହାଦୁରପିଟାକୁ ପାଣି ଯିବାକୁ ଥିବାବେଳେ ପଥରଲା ଗ୍ରାମରେ ପାଣି ଟାଙ୍କିର ଚୟନ ହୋଇଥିବା ସର୍ଭେ ରିପୋର୍ଟ କହୁଛି। କିନ୍ତୁ ସ୍ଥାନ ପରିବର୍ତ୍ତନ କଥା ଆସିଲା କୋଉଠୁ? ଦୁଇ ପଡ଼ୋଶୀଙ୍କ ମଧ୍ୟରେ ମତଭେଦ ଯୋଗୁଁ ଅନ୍ୟ ସ୍ଥାନକୁ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଦୁଇ ପଡ଼ୋଶୀଙ୍କ ଟଣାଓଟରା। ଏଥିରେ କିଏ ମାରୁଛି ବାଜିମାତ?
ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ମୋର ନାଁ ଡୋଲାମଣି ସାହୁ, ଭମରମାଳ ପଥରଲା ଗ୍ରାମ ବାସିନ୍ଦା ଅଟେ।
ଆପଣ ଏଇ ଯୋଉ ଅନେକ ମହିଳା ଗୁଡ଼ାକ ସମସ୍ତେ ଆସିକିରି ଏଇ ଯୋଉ ଗୋଟେ ଗାତ ଖୋଲା ହେଇଛି, ଗାତର ତା କାରଣ କାଣା, କାହିଁକି ହଉଛି, ମାନେ ଆସିକି ରୁଣ୍ଡ ହେଇଛନ୍ତି, ତା ବାବଦରେ କିଛି କହିବେ?
ହଁ ସାର୍, ମୁଁ କହୁଛି। ଏଇଟା ଦୀର୍ଘ 2 ବର୍ଷ ହେଲାଣି ଏଇଟା ପାଣି ଟାଙ୍କି ହେବା ପାଇଁ କୂଅ ଖୋଲା ହେଇଛି। ଆମର ଦେହେରେନ୍ ଜୋରର ଯେନ୍ ମଝି ଦୁଇ ମହାନ ଠାରେ ଖୋଲା ହେଇଛି, 2 ବର୍ଷ ହେଲା। ସେଠି ଖୋଲା ହେଲା ପରେ ଆମର କୋଭିଡ଼ର ଯେନ୍ 2 ବର୍ଷ କଟକଣା ଲାଗି କାମଟା ଅଚଳ ହେଇକି ରହିଯାଇଥିଲା। ଆଉ ତାପରେ ଜେଇ ଆଉ ଯେନ୍ ଉପର ମହଳାର ସମସ୍ତଙ୍କର ତାଙ୍କର ଯେନ୍ ଏକ୍ସନ୍ ପ୍ଲାନ୍ରେ ପଥରଲାର ଆମର ଯେନ୍ ଶିବ ମନ୍ଦିର ପ୍ରାଙ୍ଗଣ ପାଖରେ ଯେନ୍ ଖାଲ ଗାତ ବି ଖୋଲା ହେଇଛେ। ଆଜି ସେ ଜାଗାରେ ମେଟାଲ ସବୁ ପଡ଼ିଛେ, ବାଲି ପଡ଼ିଛେ, ଆସିକିରି JCB ବି କାମ କରୁଥିଲା। ଆଜିକେ 4-5 ଦିନ ହେଲାଣି ସେ କାମଟା ଟିକେ ସ୍ଥଗିତ ଥିଲା ବୋଲେ ଜିନିଷଟା ଟିକେ ସଜେସନ୍ ନେଇ ହେଉଥାଇ। ଆଜି ସେ ଜାଗା ଆମ ଗାଁରୁ ଛାଡ଼ିକରି ଆରୁ 1500 ମିଟର ଦୂରକେ ଯିବାର୍ ଲାଗି ସେ କାମଟାକେ ବଦଲାବାର୍ ଲାଗି ଚେଷ୍ଟା କରୁଛନ୍। ସେଥିର୍ଲାଗି ଏମାନେ ଶତାଧିକ ମହିଳା ଆସିକରି କହୁଛନ୍ କି ନାଇଁ ଏଇ ଜାଗାରେ ହଉ, କିମ୍ବା ଆମ ଗାଁ ବାଲେ ବି ସମସ୍ତେ କହୁଛନ୍ ଯେ ଏଇ ଜାଗାରେ ତ ଆମେ କହିନାହିଁ, ସରକାର ନିଜେ ଆସିକରି ଏଇ ଜାଗାରେ ସିଲେକ୍ସନ୍ କରିଛନ୍, ତାଙ୍କର ଆକ୍ସନ୍ ପ୍ଲାନ୍ ଅଛେ, ତାଙ୍କର ସବୁ କିଛି ନକ୍ସା ପ୍ଲାନ୍ ବି ବନେଇଛନ୍। ଆର୍ ଆଜି କେନ୍ତା କରି ସେ ଜାଗାକେ ଯିବା, ଏପଟୁ ଆମର ଆଡ଼ୁ ଯେଉଁ ପାଣି ଯାଏ ସେ ଆଡ଼କେ ବଳେ ବହୁତ ସୁବିଧା ହେବା, ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ କମବା। ଏପଟେ ଯଦି ଟାଙ୍କି କରି ସେପଟେ ଗଲେ ଆମେ ବି ପାଣି ପାଇପାରମୁ, ତାର ସାଙ୍ଗେ ଗଲା ସାଙ୍ଗରେ ସେଆଡ଼େ ବି ସୁବିଧା ପାଇପାରବେ। ତ ଯେନ୍ ଜାଗାରେ ଏବେ କର୍ମୁ ବୋଲିକିରି ବି ଚାହୁଁଛନ୍, ସେ ଜାଗାରେ ହାରାହାରି 10-12 ଫୁଟ ତଳରେ ସେ ଟାଙ୍କି ହେବା, ସେ ଜାଗା ସୁଇଟେବୁଲ୍ ଜାଗା ନେଇ ସେ। ତାପରେ ଆମର ପଟୁ ଯାଇକରି ସିଆଡ଼ୁ ପାଣି ଫିରବାର୍ ଲାଗି ହେଲେ ଆମେ ପାଣିର ଲାଗି ବଞ୍ଚିତ ହେମୁ ବୋଲିକିରି ଗାଁର ଶତାଧିକ ମହିଳା, ଗାଁ ପୁରୁଷ ସମସ୍ତେ ସେଥିପାଇଁ ଆଜି ସମସ୍ତେ ଠିଆ ହେଇକରି ନିବେଦନ କରୁଛନ୍ ସରକାର ପାଖରେ ଯେ ଯେନ୍ ଜାଗାରେ ଗଭର୍ଣ୍ଣମେଣ୍ଟ କରବାର୍ ଲାଗି ଆଗରୁ ପ୍ରସ୍ତୁତ ହେଇଥିଲେ କିମ୍ବା କର୍ମୁ ବୋଲି ଚାହୁଁଥିଲେ, ସେ ଜାଗାରେ କଲେ ସମସ୍ତେ ଉପକୃତ ହେବେ ବୋଲିକିରି ସେମାନେ ଆଜି ଏ ଜାଗାରେ ଧାରଣା ଦେଲା ଭଳିଆ ଅଛନ୍ ସମସ୍ତେ।
ପରିଚୟ ଟିକେ ଦେବେ।
ସୁବର୍ଣ୍ଣ ସାହୁ, ଏଇଟା ପଥରଲା। ଇଥାନେ ଇ ଜାଗାତି ଖାଲକୁଡ଼ା ହେଲା, ଇ ଜାଗାତି ବାଲି ପଡ଼ଲା, ମେଟାଲ ପଡ଼ଲା, ସିମେଣ୍ଟ ପଡ଼ଲା, ରଡ଼ ଛଡ଼ ସବୁ ପଡ଼ଲା। ଇ ଜାଗାତି ଟାକି ଥାନା, ଇ ଜାଗାତି ଟାକି ନେଇ ହେଇକରି ଅନ୍ୟ ଜାଗା କେମିତି ଟାକି ଯିବାର ଲାଗି ହଉଛେ। ସେଥିର୍ଲାଗି ଆମେ ଆପଣକେ ଅନୁରୋଧ କରୁଛୁଁ ଯେ ଆମେ ଇ ଜାଗାତି ଯଦି ନେଇ ହେଇ ପାରୁଛେ ଟାକି, ଆମେ ଏଇଟା ବ୍ଲକକେ ଯାଇକରି ସେଠାନେ ଘେରୁ କରମୁ, ନେହେଲେ ଇନେ କଲେକ୍ଟର କୋର୍ଟକେ ଯିବାର ଲାଗି ଆମେ ମହିଳାମାନେ ସବୁ ରାଜି ହେଇକରି ସବୁ ପାଣି ଟାକି ଥାନେ ରହିଛୁଁ।
ଆଚ୍ଛା ମା, ଆପଣଙ୍କର ପରିଚୟ ଟିକେ ଦେବେ।
ଚମ୍ପା ସାହୁ।
କେନ୍ ଗାଁ?
ପଥରଲା।
ଆଚ୍ଛା, ଇ ଜାଗାରେ ଆଜି ଏତେ ଲୋକ ଯେନ୍ ଜମା ହେଇଛନ୍, ତ କାଣା ଅସୁବିଧା ହେଇଛେ କି କାଁ ଦିନ ଲାଗି ହେଇଛେ ଏ ସବୁ ହଉଛେ?
ହଁ,
କାରଣ ଲାଗି ଗାଁର ପ୍ରାୟ ହଉଛି ଶତାଧିକ ମହିଳା ଏଇ ଜାଗାରେ ଆସିକିରି ଅଛନ୍।
ପାଣି ଅସୁବିଧାର ଲାଗି ତ ଆଜ୍ଞା ଆରୁ ଇତି ଆମେ ଏତ୍କି ମଇଳା ସବୁ ଜମା ହେଇଛୁଁ। ଆରୁ
ଆଚ୍ଛା, ପାଣି ତ ଅସୁବିଧା ବୋଲେ ଏଇ ଯେନ୍ ପାଇପଟା ଯେନ୍ ପଡ଼ିছে, ଏଟା କାଁଥିର୍ ଲାଗି ପଡ଼ିଛି କି କେନଟା କାଣା?
ପାଇପ୍ରଟା ତ ସରକାର ଆନିକରି ହେ ପାଏନ୍ ହେଟା ଲାଗ୍ବା ବୋଲିକରି ତ ଏଇଟା ଇନ ପକା ହେଇଛେ।
ପାଣି ସପ୍ଲାଇ ଲାଗି ଏଇଟା ହଉଛି ସରକାର ହଉଛି ପକେଇ ଦେଇଛେ।
ହଏ ହଏ।
ତ ଏ ପାଇପ୍ ଉପରେ ସମସ୍ତେ ଯେନ୍ ଠିଆ ହେଲେ, ତ ତାର କାରଣ କାଣା ଏଇଟା?
କାଣା ବୋଲେ 2 ବର୍ଷ ହେଲା ପାଣି ଟାଙ୍କି ସେନ ବନଲା, ପାଣି ଅସୁବିଧା ହେଲା। ଇଟା ଯେତେବେଲେ କର୍ମୁ ବେଲାକେ ସେ ଲୋ ଆସିକରି ଝଗଡ଼ା କରୁଛ।
କେନ୍ ଲୋକ ଝଗଡ଼ା କରୁଛନ୍, କାଁଥିର୍ ଲାଗି?
ଇଟା ଭରମାଲ ଲୋ ପାଣି ଆମ ଇ ଜାଗାରେ ନେଇ ହଉ, ଆମର୍ ଜାଗାରେ ହଉ ବୋଲିକରି ଇଟା ଝଗଡ଼ା କରୁଛ।
ଆଚ୍ଛା, ତମେ ଏତେ ଯେତେ ହଉଛେ, ଯେତେ ମହିଳା ଗୁଡ଼ାକ ସବୁ ଠିଆ ହେଇଛ, କାଁଥିର୍ ଲାଗି ହଉଛେ ଏତେ ଗୁଡ଼େ ଲୋକ ଠିଆ ହେଇଛ ଏଇଟା?
ଇଟା ପାଣିର୍ ଲାଗି ଆମର୍ ଅସୁବିଧା ହେବାର୍ ଯୁଗୁରୁ।
ଆଚ୍ଛା, ତମେ ଚାହୁଁଛ ଯେ ସେ ଜାଗାରେ ପାଣି ଟାଙ୍କି ନେଇ ହେଇକି ଏଇ ଜାଗାରେ ହଉ ବୋଲିକିରି ତମେ ବିରୋଧ କରୁଛ।
ହଏ ହଏ।
ଯଦି ପାଣି ଟାଙ୍କି ସେ ଜାଗାରେ ଯଦି ହେଲା, ତ ଆପଣ କାଣା କରିବେ?
ଆମେ ନେଇ ଛାଡ଼ୁ, ଆମେ ପାଇପ୍ ବି ଛାଡ଼ୁନି, କିଛି ନି, ଖାଲି ଆମର୍ ଜାଗାତି ହେବା।
ତମର ପରିଚୟ ଟିକେ ଦେବେ।
ମୋର୍ ନାଁ ଦୟନୀ ସାହୁ।
କେନ୍ ଗାଁ?
ପଥର୍ଲା।
ଆଚ୍ଛା, ଏଇ ଜାଗାରେ ଆଜି ଏତେ ଲୋକ ଯେନ୍ ଠିଆ ହେଇଛନ୍ ଏ ପାଇପ୍ ଉପରେ, ତାର କାଣା କାରଣ ଅସୁବିଧା ଅଛି କି କାଣା ଅଛି ଯେ ଗାଁର ସମସ୍ତେ ମହିଳା ଅଛନ୍?
ନାଇଁ, ପାଣିର ଅଫିସ ଅଛି ଯେ ପାଏନ୍ ଏକା ଆମେ ଗାଁ ନ ହଉ ଟାକି ବୋଲିକି କୁହାଯାଏ।
ପାଣି ଟାଙ୍କି ଲାଗି ଏଇଟା ଦାବି କରୁଛ।
ହଁ।
ତ ଏତେ ଗୁଡ଼େ ସାମାନ ଆସିକରି ସରକାରର ହଉଛି ପଡ଼ିছে, ତ କାଣା ଅସୁବିଧା ହେଲା ଯେ ପୁଣି ହଉଛି ପାଣି ଟାଙ୍କି ଲାଗି ଆନ୍ଦୋଳନ କରୁଛ?
ନାଇଁ, ଭରମାର ଲୋକ ଆସିକରି ଝଗଡ଼ା କରୁଛେ ଯେ ଆମର୍ ନ ଜାଗା ନ ଟାକି ହଉ ବୋଲିକରି।
ଆଚ୍ଛା,
ତ ଆମେ ପାଇପ୍ ନାଇଁ ଛାଡ଼ୁ, ଆମର୍ ନ ଯେନ୍ ଜିନିଷ୍ ପଡ଼ିଛେ ସେ ଜିନିଷ୍ଟା ନାଇଁ ଛାଡ଼ିଯାଏ।
ତ ପାଣି ଟାଙ୍କିଟା କେନ୍ ଜାଗାରେ ସିଲେକ୍ସନ୍ ହେଇଥିଲା ଆଗରୁ?
ଆଗରୁ ଆମର୍ ପଥର୍ଲା ନ ହେଇଥିଲି।
ତ ଏବେ କାଣା ହେଇଛେ?
ଏବେ ଝଗଡ଼ା ତ କରି ଆଇଲେ, ଆମର୍ ନ କର୍ମୁ, ଆମର୍ ଜାଗା ନ କର୍ମୁ, ଇ ପଥର୍ଲାକେ ନେଇ ଦଉ ଦୁଇ କୁଡ଼ିଆ ଗାଁକେ ବୋଲିକରି କହୁଛେ।
ତ ଏବେ କାମ ଚାଲୁ ଅଛି କି ବନ୍ଦ ଅଛି?
ନାଇଁ, ବନ୍ଦ ଅଛି।
ତ ଏବେ ଯଦି ସେ ଜାଗାରେ ଯଦି ପାଣି ଟାଙ୍କି ହେଲେ ଆପଣଙ୍କର ଅସୁବିଧା କାଣା ହେବା?
ନାଇଁ, ସେ ଜାଗା ନହେଲେ ପାଣି ନାଇଁ ମିଲେ ଆମ୍କେ।
ସେଥିଲାଗି ପ୍ରତିବାଦ କରୁଛନ୍।
ହଁ।
ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
କୁମୁଦ ସାହୁ, ପଥରଲା।
ଆଚ୍ଛା, ଏଇ ଜାଗାରେ ଏତେ ମହିଳାକେ ନେଇକିରି ଆପଣ ଯେନ୍ ଠିଆ ହେଇଛନ୍, ତ ତାର କାରଣ କାଣା ଏତେ ଆପଣଙ୍କର ଅସୁବିଧା ହେଲା ଯେ ଏଇ ଜାଗାକେ ଆସିକରି ଠିଆ ହେଇଛନ୍?
ଏଇଟା ଗାଁର ଲୋକ ବୋଇଲେ ହଉଛେ ଏରା ପଲଟ ଗୋଟେ ଅଛି, ତୁଇ ଚାଷ କରୁଛ ବାବୁ, ଆରୁ କୌଣସି ଜାଗାରେ ହଉଛି ତ ନେଇ ହେଇପାରୁଛେ। ସେ ଜାଗାରେ ପାସ୍ କରିଥିଲୁ, ସେ ଜାଗାରେ ନେଇ ହେଇପାରିଲା। ତୁଇ ହଉଛେ ଚାଷ କରିଛୁ, ଚାଷକେ ହଉଛେ ଏଟା ଦେସୁଁ DCP ହଉଛେ ଏଟା କରି ଆର୍ ଏନ ଖାଲ କୋଡ଼ି କରି ହଉଛେ ବନା ବୋଲି କହିଲା କି ଜେଇ ବି ନିଜେ ହେଇଥିଲେ ଆରୁ ଠିକାଦାର ବି ନିଜେ ହେଇଥିଲେ, ବନାଲେ ଆସେଙ୍ଗା ବୋଲୁ।
କାଣା ବନାବା ଲାଗି କହିଲେ?
ଏଇଟା ଟାକି ବନାବାଲେ, ପାଣି ଟାକି ବନାବାର୍ ଲାଗି କହିଲେ।
ତାପରେ ଆପଣ କାଣା କଲେ?
ତାପରେ ଆସେଙ୍ଗା ବୋଇଲେ ଯେ ହଉଛେ ଠିକାଦାର ଯେ ବୋଇଲେ ଯେ ଇନ ନି ହଏ ଆରୁ ଅନ୍ୟ ଜାଗାକେ ଭନମାଲକେ ହଉଛେ ଯିବା ବୋଲି କହିଲେ ଯେ ମୋରି କାନ୍ଦୁଲ ଯେନ୍ କ୍ଷତିପୂରଣ ଅଛେ ଯେ ହଉଛେ ମୁଁ ହଉଛେ ଗରିବ ଲୋକ, ସେଟାକେ ମୁଁ ହଉଛେ ଚାଷ କରି କରି ହଉଛେ ମୁଇଁ ବିକି ଭାଞ୍ଜିକରି ମୁଇଁ ଚଲଉଥିଲି। ସେଟାକେ ଆସେଙ୍ଗା DCP ନ କ୍ଷତି କରିଦେଲେ, କ୍ଷତି କରିଦେଲେ ଆର୍ ଏଇକେ ଆସେଙ୍ଗା ହଉଛେ ଭରମାଲକେ ନେବୁ ବୋଲି କହୁଛ ଯେ ମକେ କ୍ଷତିପୂରଣ ଅଛି କିଏ ଦେବା? ସେଟା ହଉଛେ ମୁଇଁ ହଉଛେ ଆସେଙ୍ଗା ଦାବି କରୁଛେ ଆଜ୍ଞା।
ତ ଆପଣଙ୍କ କ୍ଷତିପୂରଣ ଯଦି ନେଇ ଦେଲେ ଆପଣ କାଣା ତାର ଷ୍ଟେପ୍ ନେଇପାରିବେ?
ଟେପ୍ ବେଲେ ହଉଛେ ମୁଇଁ ହଉଛେ କୌଣସି ଗାଡ଼ି ନେଇ ଛାଡ଼ିଦିଏ, ଏ ଜାଗାରେ ରଖ୍ମି ମୁଇଁ ଗାଡ଼ି।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।